ପ୍ରେସମିଟ୍ରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଜାଣିଥିବେ, ଗତ 27/11/2021 ତାରିଖ ସନ୍ଧ୍ୟାରେ ଆମର ପିପିଲି ଟୋଲଗେଟ୍ ଆଉ ବାଘୁଆବାଙ୍କ ମଝିରେ ଯେଉଁ ନିଛାଟିଆ ଜାଗା ଅଛି, ଜାତୀୟ ରାଜପଥ 316, ସେ ଉପରେ ଦୁଇଟା ବଡ଼ ଧରଣର ଲୁଟ୍ ହେଇଥିଲା। ଦୁଇ ଜଣ ଯେଉଁମାନେ ପଥଚାରୀ ଅଛନ୍ତି, ବାଇକ୍ରେ ଆସୁଥିଲେ, ତାଙ୍କୁ ଛଅ ଜଣ ଅପରାଧୀ ଦୁଇଟା ମୋଟର ସାଇକେଲ ଯାଇକରି ତାଙ୍କ ବେକରେ ଛୁରୀ ଲଗେଇକିରି ତାଙ୍କଠୁ ମୋବାଇଲ ଫୋନ୍, ବ୍ରେସଲେଟ୍, 2000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରିଥିଲେ। ଏ ସମ୍ବନ୍ଧରେ ଆମର ପିପିଲି ଥାନାରେ ଦୁଇଟା ରବରି କେସ୍ ରେଜିଷ୍ଟର୍ଡ଼ ହେଇଛି। ଘଟଣାର ଗୁରୁତ୍ୱକୁ ଅନୁଭବ କରିକିରି ଆମର ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ପିପିଲି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଥିଲା ଏବଂ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସେ ଗ୍ୟାଙ୍ଗର ତିନି ଜଣ, ଲୁଟ୍ କରିଥିବା ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଧରିବାରେ ଆମେ ସଫଳ ହେଇଛୁ। ତାଙ୍କ ପାଖରୁ ଲୁଟ୍ ହୋଇଥିବା ମୋବାଇଲ ଫୋନ୍ ସହିତ ଅନ୍ୟ ଚାରୋଟି ମୋବାଇଲ ଫୋନ୍, ସେଇଟା ଆମେ ଭେରିଫାଏ କରୁଛୁ। ଏମିତି ଟୋଟାଲ୍ ଛଅଟା ମୋବାଇଲ ଫୋନ୍, ଲୁଟ୍ ହୋଇଥିବା ରୂପା ବ୍ରେସଲେଟ୍ ଏବଂ ଲୁଟ୍ ଘଟଣାରେ ବ୍ୟବହାର କରାଯାଇଥିବା ଦୁଇଟି ଛୁରୀ ଏବଂ ସେମାନେ ଯେଉଁ ଦୁଇଟା ମୋଟର ସାଇକେଲ ବ୍ୟବହାର କରିଥିଲେ, ତା ଭିତରୁ ଗୋଟେ ମୋଟର ସାଇକେଲ, ପଲସର ମୋଟର ସାଇକେଲ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ତିନି ଜଣ ଆସାମୀ ମୋଟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଏଥିରେ ଛଅ ଜଣ ସମ୍ପୃକ୍ତ ଅଛନ୍ତି, ବାକି ତିନି ଜଣ ଫେରାର ହେଇଯାଇଛନ୍ତି। ଏ ଯେଉଁ ତିନି ଜଣ ଗିରଫ ହେଇଛନ୍ତି, ସେମାନେ ହେଲେ ମହମ୍ମଦ ଅରମାନ ଉରୁଫ ଅରମାନ ଶାହ, ଭବାନୀପୁର ଗୁଆଲିଆ ସାହିର। ଆଉ ଜଣେ ହେଲା ରୁଦ୍ରନାରାୟଣ ସ୍ୱାଇଁ ଆଲିଆସ୍ ବାବୁ, ଷଠସର। ଆଉ ଜଣେ ହେଲା ଆବ୍ବାସ ଅଲି ଶାହ ଉରଫ ଅବୁ, ସିଏ ମଧ୍ୟ ଭବାନୀପୁରର। ଏ ତିନି ଜଣଙ୍କ ଭିତରୁ ମହମ୍ମଦ ଅରମାନ ଉର୍ଫ ଅରମାନ ଶାହ, ଇଏ ଗୋଟେ ପେସାଦାର ଅପରାଧୀ। ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆମେ ଛଅଟା କେସ୍ରେ ସମ୍ପୃକ୍ତ ଥିବାର ଡାଟା ପାଇଛୁ। ସେଥିରୁ ଇମ୍ପୋର୍ଟାଣ୍ଟ କେସ୍ରେ ଆମର 2020 ମସିହା ନଭେମ୍ବର ମାସରେ, ଆପଣମାନଙ୍କର ମନେ ଥିବ, ଆମର ଜଣେ ପୋଲିସ ଇନଫର୍ମର ସନ୍ଦେହ କରିକିରି ଆମର ପିପିଲିର ମହମ୍ମଦ ସାଜିଦ ବୋଲି ଗୋଟେ ପିଲା ଉପରେ ମରଣାତ୍ମକ ଆକ୍ରମଣ ହେଇଥିଲା। ସିଏ ମାନେ ଅତି ଗୁରୁତର ଭାବରେ ଆହତ ହୋଇ ବହୁତ ଲମ୍ବା ଟ୍ରିଟମେଣ୍ଟ ପରେ ସେ ଭଲ ହେଇଛି। ସେଇ ଘଟଣାରେ ଥିଲା ଏବଂ ସେ ସେଇଦିନଠାରୁ ଫେରାର ଥିଲା। ଫେରାର ପରେ ମଧ୍ୟ ସେ ଡେଲାଙ୍ଗରେ ଗୋଟେ ବୋଲେରୋ ଗାଡ଼ି ଲୁଣ୍ଠନ କରିବା ଅପରାଧରେ ମଧ୍ୟ ସମ୍ପୃକ୍ତ ଥିଲା ସିଏ। ସେଇ କେସ୍ରେ ମଧ୍ୟ ସିଏ ଫେରାର ଥିଲା, ତାକୁ ଖୋଜା ହେଉଥିଲା। କାକଟପୁରରେ ଗୋଟେ ବର୍ଗଲାରୀ କେସ୍ ଥାନାରେ ଅଛି। ପିପିଲି ଥାନାରେ ଚାରୋଟି କେସ୍ ଅଛି। ତା ବାଦ ଡେଲାଙ୍ଗ ଥାନାରେ ଗୋଟେ ବୋଲେରୋ ଲୁଟ୍ ଘଟଣା ଅଛି। ଆଉ ବର୍ତ୍ତମାନ ଆମର ତାଙ୍କ ପାଖରୁ ଛଅଟି ମୋବାଇଲ ଫୋନ୍, ଗୋଟିଏ ରୂପା ବ୍ରେସଲେଟ୍, ଗୋଟିଏ ପଲସର ମୋଟରସାଇକେଲ ଏବଂ ଦୁଇଟି ଛୁରୀ ତାଙ୍କ ପାଖରୁ ଜବତ ହେଇଛି। ବର୍ତ୍ତମାନ ତାଙ୍କୁ ପଚରା ଉଚରା ଜାରି ରହିଛି ଏବଂ ତାଙ୍କୁ ଉଚିତ ସମୟରେ କୋର୍ଟ ଚାଲାଣ କରାହେବ।
ରିମାଣ୍ଡରେ ତାଙ୍କୁ ଅଣାଯିବ ଆଉ ଅଧିକା କିଛି ପଚରା?
ଆମେ ଦେଖୁଛୁ, ତାଙ୍କୁ ପଚରା ଉଚରା ପରେ ଯଦି ଆଜି ଆଉ କିଛି ଅଧିକା ଜିନିଷର ଆବଶ୍ୟକତା ଅନୁଭବ ହୁଏ, ଆମେ ତାଙ୍କୁ ରିମାଣ୍ଡରେ ଆଣିକି ଆଉ ଥରେ ଜେରା କରିବୁ। ଜବତ ଜିନିଷ ଗୁଡ଼ା ଆମେ ଯେଉଁ ଦୁଇ ଜଣ ଦୁଇଟା ମୋବାଇଲ ଲୁଣ୍ଠନ ହେଇଥିଲା, ଆମେ ତାଙ୍କର ମାଲିକକୁ ଫେରାଇ ଦେବୁ, ତାଙ୍କର ଯିଏ ଓନର୍, ଯିଏ କ୍ଲେମେଣ୍ଟ। ବାକି ଯେଉଁ ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି ତାଙ୍କ ପାଖରୁ, ସେଟା ନିଶ୍ଚିତ ଭାବରେ ଚୋରା ମୋବାଇଲ ବୋଲି ଆମେ ଅନୁମାନ କରୁଛୁ ଏବଂ ତାକୁ ଆମେ ଭେରିଫାଏ କରିକିରି ଆମେ ସବୁଆଡ଼େ ମେସେଜ୍ ଦେବୁ। ଯଦି କୌଣସି କେସ୍ରେ ତା'ର ସମ୍ପୃକ୍ତି ଆସିଲା, ଧରାଯାଉ ପୁରୀ କିମ୍ବା କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଆମର ବର୍ଡ଼ରିଂ ଏରିଆର, ସେ କେସ୍ରେ ସେମାନେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାନ୍ତି। ମୋଟର ସାଇକେଲରେ ନିଛାଟିଆ ଜାଗା ଦେଖିକି ଯେଉଁମାନେ ଆସୁଥାନ୍ତି, ଏକୁଟିଆ ଲୋକ ହୁଅନ୍ତୁ କି ସ୍ତ୍ରୀ ଲୋକ ଆସୁଥାନ୍ତି, ସେମାନେ ଲୁଣ୍ଠନ କରିବାଟା ହେଉଛି ତାଙ୍କର ଗୋଟେ ପ୍ରବୃତ୍ତି ଏବଂ ସେମାନେ ହେଉଛନ୍ତି ପେସାଦାର ଅପରାଧୀ। ପର୍ଟିକୁଲାରଲି ମହମ୍ମଦ ଅରମାନ ଯିଏ, ସିଏ ମାନେ ଗୋଟେ ପେସାଦାର ଅପରାଧୀ ଆଉ ଛଅଟା କେସ୍ରେ ସମ୍ପୃକ୍ତ ଅଛି।
ସେ ତ ବାହାର ଅପରାଧ ସହିତ ସମ୍ପୃକ୍ତ ସାର୍ ଅନୁମାନ?
ବର୍ତ୍ତମାନ ସୁଦ୍ଧା ତଦନ୍ତରୁ ଜଣାପଡ଼ିଛି ଯେ ସମସ୍ତେ ହେଉଛନ୍ତି ଲୋକାଲ ପିଲା, ଏଇ ଆମର ପିପିଲି ଏରିଆର ପିଲା ସମସ୍ତେ। ବାହାର ଲୋକଙ୍କର ସମ୍ପୃକ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନାହିଁ। ଆମେ ତଦନ୍ତରେ ଯଦି କିଛି ବାହାରିଲା, ଆମେ ସେ ଅନୁସାରେ। ଜାତୀୟ ରାଜପଥ କଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ଦାୟିତ୍ୱ ହେଉଛି ସେମାନଙ୍କର। ଆମେ ଏଇ ଜିନିଷଟା ଭାବରେ ନିଶ୍ଚୟ ଆପଣଙ୍କ କଥାକୁ ଗ୍ରହଣ କଲୁ ଏବଂ ଏଇଟା ଆମେ ଜାତୀୟ ରାଜପଥ ଅଧିକାରୀଙ୍କ ସାଙ୍ଗରେ ଏଇଟାକୁ ଟେକଅପ୍ କରିବୁ। ପାଇଁ ଆମର ଜାତୀୟ ରାଜପଥ ଯେହେତୁ ଆମର ପୁରୀ ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ପୁରୀକୁ ହଜାର ହଜାର ଲୋକ ପ୍ରତିଦିନ ଆସୁଛନ୍ତି, ତେଣୁ ଉତ୍ତରାଠୁ ବାଟଗାଁ ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ସୁରକ୍ଷିତ କରିବା ପାଇଁ ଆମର ଆରକ୍ଷୀ ଅଧୀକ୍ଷକ ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ରାଜପଥ କଡ଼ରେ ଯେଉଁ ଥାନା ଗୁଡ଼ା ଅଛି, ପିପିଲି, ସତ୍ୟବାଦୀ, ଚନ୍ଦନପୁର ଏବଂ ସଦର, ତାଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆହେଇଛି ଆଇଆଇସି ମାନଙ୍କୁ, ସେମାନେ ରାଉଣ୍ଡ ଦି କ୍ଲକ୍ ସେଠି ପେଟ୍ରୋଲିଂ କରିବେ ଏବଂ ରାସ୍ତା କଡ଼ରେ ଥିବା ଯେଉଁ ଢାବା, ହୋଟେଲରେ ଯେଉଁଠି ଅସାମାଜିକ କାର୍ଯ୍ୟକଳାପ ଚାଲିବାର ଯେଉଁଠି ଖବର କିଛି ଆସୁଛି, ସେଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମର ହାଇୱେ ପେଟ୍ରୋଲିଂ ମଧ୍ୟ 3ଟା ଗାଡ଼ି ଚାଲିଛି ଆମର, ଉତ୍ତରାଠୁ ମଙ୍ଗଳପୁର, ମଙ୍ଗଳପୁରରୁ ସତ୍ୟବାଦୀ ଆଉ ସତ୍ୟବାଦୀରୁ ବାଟଗାଁ। 3ଟା ହାଇୱେ ପେଟ୍ରୋଲିଂ ଗାଡ଼ିରେ ଟିମ୍ ଅଛନ୍ତି, ହାଇୱେ ପେଟ୍ରୋଲିଂ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରୁଛୁ ଯେମିତି ଉତ୍ତରାଠୁ ବାଟଗାଁ ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ଆମେ ଅପରାଧମୁକ୍ତ କରିପାରିବୁ।